किट किस का अच्युत सामंत का ट्रेमेंडस कंट्रीब्यूशन नहीं है, लेकिन हाईएस्ट कंट्रीब्यूशन है in the field of sports। Sports में हम लोग
ଏବେ ଯେଉଁ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ହେଇଥିଲା, ଆମେ ବ୍ରୋଞ୍ଜ ମେଡ଼ାଲ ଆଣିଥିଲୁ 4x100 meter ରିଲେରେ, ଯେଉଁକୁ ଟିମ୍ ଗେମ୍ କୁହନ୍ତି। ତ ଆଉ ମୁଁ ତ କିଟ୍ କିସ୍ ୟୁନିଭର୍ସିଟିରେ ପଢ଼ୁଛି। ମୋତେ ବହୁତ ଖୁସି ଆଉ thank you କହୁଛି କି ଅଚ୍ୟୁତ ସାର୍ଙ୍କୁ ଆଉ ଯେଉଁ ଆମର କୋଚେସ୍ ଗୁଡ଼ାକ ଅଛନ୍ତି, ଯେମିତି ତିର୍ନା ସାର୍, ଯେଉଁକି ମୋତେ ବି ଏଇଠିରେ ପଢ଼େଇଥିଲେ ଆଉ ବହୁତ ଟ୍ରେନିଂ ବି ଦେଇଥିଲେ। ଆଉ ବହୁତ ଖୁସି କି ମୁଁ ଏଇଠି ଏବେ ବି ଅଛି, ପଢ଼ୁଛି ମୁଁ ଆଉ ଏତିକି ହେଲ୍ପ କରୁଛନ୍ତି ଯେତିକି କିସ୍ କିଟ୍। ଦିନକୁ 6 ଘଣ୍ଟା ହେଇଯାଏ ଆମକୁ କରିବାକୁ, କାହିଁକିନା ମର୍ଣ୍ଣିଂ ଆଉ ଇଭିନିଂରେ ରହେ। ତ ସବୁର ବି କିଛି ଆମକୁ ଯେତିକି ବି କିଛି ପ୍ରୋବ୍ଲେମ୍ ହୁଏ, ଆମକୁ ସବୁଠିରେ କିଟ୍ କିସ୍ ଆମକୁ ବହୁତ ହେଲ୍ପ କରନ୍ତି। ତ ଏମିତି ହିଁ ଆଉ ଆମକୁ ହେଲ୍ପ କରିବେ। ଯେଉଁଟା ଏବେ ବ୍ରୋଞ୍ଜ ମେଡ଼ାଲ୍ ଆସିଛି, ସେଇଟା ନେକ୍ସଟ ଟାଇମ୍ ଆମେ ଗୋଲ୍ଡରେ କନଭର୍ଟ କରିବୁ। କମ୍ପିଟିସନ୍ ତ ବହୁତ ଟଫ୍ ହିଁ ଥିଲା, କାହିଁକିନା ୱାର୍ଲଡ଼ ଷ୍ଟେଜ୍ ଥିଲା। ତ ସମସ୍ତେ ଆମେ କେଉଁ ଟିମ୍କୁ ବି କମ୍ ଭାବିନୁ। ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି ଆଉ ଆମେ ଆମର ବି ନିଜର ବେଷ୍ଟ ଦେଇଛୁ। ଆଉ ଆମେ ନିଜର ବେଷ୍ଟ ଦେଇଛୁ କହିକି ଏବେ ଆମକୁ ବ୍ରୋଞ୍ଜ ମେଡ଼ାଲ ମିଳିଲା। ଆମେ ଆଗକୁ ତ ଏବେ ନେକ୍ସଟ ଇୟର୍ ଅଛି କମନୱେଲ୍ଥ ଏସିଆନ୍ ଗେମ୍ ଅଛି, ତ ତା ପାଇଁ ଆମେ ପ୍ରିପେୟାର କରୁଛୁ। ଯେମିତି ଏଇଠିରେ ବି ବ୍ରୋଞ୍ଜ ଆସିଛି, ସେଇଥିରେ ଆମେ ଟ୍ରାଏ କରିବୁ କି ସେଇଥିରେ ଗୋଲ୍ଡ ଆସିବା ପାଇଁ।
मेरा नाम सीमा है। मैं भारत की लंबी दूरी की धाविका हूँ। मेरा इवेंट 5000 मीटर और 10,000 मीटर है। हाल ही में हुई जर्मनी में वर्ल्ड यूनिवर्सिटी गेम्स में मैंने सिल्वर मेडल जीता और मुझे ये बताते हुए बहुत खुशी हो रही है कि किट इंस्टीट्यूशन और अच्युता सामंता सर के सपोर्ट से ही हम लोगों ने इतने बड़े कंपटीशन में पार्टिसिपेट किया और अपने देश और अपनी यूनिवर्सिटी के लिए सिल्वर मेडल जीता। बहुत अच्छा एक्सपीरियंस था वहाँ पे, क्योंकि वहाँ पे 150 कंट्रीज़ आई हुई थी और हम लोगों का जैसे कंपटीशन के लिए बहुत अच्छा था और कंपटीशन भी बहुत टफ था, फिर भी उसमें मेडल जीता। मेरे इवेंट में ग्रेट ब्रिटेन की और फ्रांस की लड़कियां थी और केनियन भी थे, लेकिन फ्रांस की फर्स्ट लड़की है और सेकंड मैं थी और थर्ड जो लड़की थी वो ग्रेट ब्रिटेन के थे। नेक्स्ट ईयर एशियन गेम्स और कॉमनवेल्थ गेम्स है, तो नेक्स्ट ईयर का वही टारगेट है।
ଏଇଟା ତ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ସ ଆପଣ ଜାଣିଥିବେ, ମାନେ ବହୁତ ଟଫ୍ ଥିଲା badminton। As a badminton, Chinese players, Malaysian players ସବୁ ଆସିଥିଲେ। ଆମେ ବହୁତ ଟଫ୍ ଫାଇଟ୍ ହେଇଥିଲା ଆମର ମାଲେସିଆ ସାଙ୍ଗରେ କ୍ୱାର୍ଟର ଫାଇନାଲରେ ଆଉ ଆମେ ଜିତି ବି ଥିଲୁ ମାଲେସିଆନ୍ ଟିମ୍ଠୁ। ବହୁତ ଖୁସି ଲାଗିଲା। ଆଗକୁ ଏବେ କରେଣ୍ଟଲି ମୋର ୱାର୍ଲଡ଼ ରାଙ୍କିଙ୍ଗ 83 ଚାଲିଛି ୱାର୍ଲଡ଼ରେ। ଏବେ ଟାର୍ଗେଟ୍ ଅଛି ଟପ୍ 50 ପଶିବା ପାଇଁ ଆଉ ତାପରେ ଅପକମିଂ ଅଲିମ୍ପିକ୍ସ, ଏସିଆନ୍ ଗେମ୍ସ ଆମେ ଟାର୍ଗେଟ୍ ରଖିଛୁ ପାର୍ଟିସିପେଟ୍ କରିବା ପାଇଁ ଆଉ ଏବଂ ମେଡ଼ାଲ ଜିତିବା ପାଇଁ।